ମୋ ରୁମରେ କେହି ପଶିବନି, ମିଟିଂ ଅଛି, ଡିନ୍ ଆସିବେ ଏଇନେ। କେହି ଏଠିକି ଛିଡ଼ା ହବନି, ଯାଅ ସିଆଡ଼େ। ଏଠି ଡିନ୍ ଆସିବେ, ଏଇନେ ମିଟିଂ ଅଛି ଆମର, ଅର୍ଜେଣ୍ଟ ମିଟିଂ, ଯାଅ। ଏଠି କେହି ଛିଡ଼ା ହେବ ନାହିଁ, ଯାଅ। ତମେ ନଗଲେ ଏଇନେ ତମକୁ କିଛି ଶୁଭୁଛି ନା ନାହିଁ? ଛିଡ଼ା ହେଇଥା, ଛିଡ଼ା ହଉନ, କିଏ କଣ କରିବ, ଯାଅ।
ଆମ କୋଶ୍ଚିନ୍ର ଆନ୍ସର ଦେଇଦେଲେ ଆମେ ପଳେଇବୁ।
କେହି ଆନ୍ସର ଦେଇପାରିବେନି।
ଆପଣ
ପଳେଇବେ ବୋଲି।
ଆପଣ ବି ଦୌଡ଼ିକି ଯାଇପାରିବେନି।
ହାତ ଧରିକି
ସେ କରିପାରିବେନି, କିଛି କରିପାରିବେନି, କେବଳ ଟିକେ ପିଲାଙ୍କର ଫ୍ୟୁଚର ଖରାପ କରିବେ ସେ।
କବାଟ ମେଲା।
ଦେଖନ୍ତୁ, ପିଲାମାନେ ଆସିକି ଠିଆ ହେଲେ ବୋଲି ପଳେଇଲେ ମ୍ୟାମ୍ ଲୁଚିକି।
ଆମେ କିଛି ବି କୋଭିଡ ନିୟମ ଆପଣ ଦେଖିପାରୁଥିବେ, ଆମେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ସବୁବେଳେ। ତାପରେ ଆମେ ଅଲରେଡ଼ି ଭ୍ୟାକ୍ସିନେଟେଡ୍, ଆଉ ହଷ୍ଟେଲରେ କେହି ଗୋଟେ ବି ପଜିଟିଭ୍ କେସ୍ ଏଯାଏ ବାହାରି ନାହାନ୍ତି, ତ କେମିତି ଭାବରେ ସେମାନେ ଆମକୁ ଏମିତି ନୋଟିସ୍ ଦେଇପାରୁଛନ୍ତି? ବାସ୍ ଆମେ ମ୍ୟାଡ଼ାମଙ୍କ ଏଗେନଷ୍ଟରେ ପ୍ରୋଟେଷ୍ଟ କରିଥିଲେ ବୋଲି ସେ ଆମଠୁ ପ୍ରତିଶୋଧ ନେବା ପାଇଁ ମାନେ ଉଦ୍ଦେଶ୍ୟମୂଳକ ଭାବରେ ଆମକୁ ଏମିତି ନୋଟିସ୍ ପଠାଇଛନ୍ତି।
ନୋଟିସଟା ତ ଡାଇରେକ୍ଟରରୁ ଆସିଛି ନା, ଡାଇରେକ୍ଟରେଟରୁ?
ଡିରେକ୍ଟର ଆସିଛି, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଡିରେକ୍ଟର ବି କି ଆମ ମ୍ୟାଡ଼ାମକୁ ଏଠୁ ବହିଷ୍କାର କରିବେ, କିନ୍ତୁ ଆମେ ପୁଣି କାଲି ଷ୍ଟ୍ରାଇକ୍ରେ ବସିଲୁ ବୋଲି ଆମ ଉପରେ ପ୍ରତିଶୋଧ ନେବା ପାଇଁ ମ୍ୟାଡ଼ାମ ଏମିତି ଷ୍ଟେପ୍ ନେଇଛନ୍ତି।
କ'ଣ ସେ ନୋଟିସରେ ରହିଛି?
ନୋଟିସରେ ରହିଛି କି ଆମେ କୋଭିଡ ନିୟମ ଭଙ୍ଗ କରୁଥିବାରୁ ଆମକୁ 5ଟା ସୁଦ୍ଧା ଆମକୁ ହଷ୍ଟେଲ ଭ୍ୟାକେଟ୍ କରିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯିବାର ଅଛି।
ବର୍ତ୍ତମାନ କ'ଣ କରିବ?
ଆମେ ଏବେ ପ୍ରୋଟେଷ୍ଟ କରିବୁ, ଆମେ ହଷ୍ଟେଲ ଛାଡ଼ି ଯିବୁନି, କାହିଁକିନା ଆମେ ପାଠ ପଢ଼ିନାହୁଁ କିଛି ବି, ବର୍ଷେ ଆମେ ନଷ୍ଟ କରିସାରିଲୁଣି, ଆମ ଫ୍ୟୁଚର ନଷ୍ଟ କରିସାରିଲୁଣି, ଆମେ ଏବେ ଆଉ ଫେରିବୁନି, ପଛକୁ ଯିବୁନୁ। ଆଉ ଆମକୁ ଷ୍ଟାର୍ଟିଂରୁ ହିଁ ହାରାସମେଣ୍ଟ, 2 ମାସ ଧରି ହାରାସମେଣ୍ଟ କରୁଥିଲେ ବୋଲି ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ଯାହାର କିଛି ବି କେହି ବି ଏଯାଏ ଆମ ଉପରେ କିଛି ବି ଷ୍ଟେପ୍ ନେଇନାହାନ୍ତି ଏସବୁ ବିଷୟରେ।
ଇଣ୍ଟେନସନାଲି ହାରାସମେଣ୍ଟ କରାଯାଉଛି? ସୁପରିଟେଣ୍ଡେଣ୍ଟ ଅଫିସ କାହିଁ ଆସିଥିଲ ତମେ?
ସୁପରିଟେଣ୍ଡେଣ୍ଟ ଅଫିସ କାହିଁକିନା ସୁପରିଟେଣ୍ଡେଣ୍ଟ ମ୍ୟାମ୍ ହିଁ ଆମକୁ କହିଥିଲେ କି ଯେ ହେଉଛି ମ୍ୟାମ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯିବେ ଏବଂ ସେ କିଛି ବି ଆମ ଉପରେ ସେମିତି ଇଣ୍ଟେନସନାଲି ଆମ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇବେନି, କିନ୍ତୁ ତଥାପି ମ୍ୟାଡ଼ାମ୍ କାଲି ଛୁଟିରେ ଥାଇକି ବି ଆମକୁ ଆଜି ସକାଳେ ନୋଟିସ୍ ଦେଇଛନ୍ତି। ସୁପରିଟେଣ୍ଡେଣ୍ଟ ମାନଙ୍କ ମ୍ୟାଡ଼ାମଙ୍କ କଥା ଅନୁସାରେ ଆମେ ଷ୍ଟ୍ରାଇକ୍ରେ ଉଠିଥିଲୁ।
ଫିନାଇଲ
ଆମେ ଯଦି ଆମର ଷ୍ଟ୍ରାଇକ୍, ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଆମେ ଷ୍ଟ୍ରାଇକ୍ ଏଇଠି ସୁଇସାଇଡ଼୍ କରିବୁ।
କୋଉଠି?
ଆମେ SCB କଲେଜର ସବୁ ଛାତ୍ରୀମାନେ ଏଠି ଆମର ଫିନାଇଲ୍ ପିଇକି ସୁଇସାଇଡ଼୍ କରିବୁ।
କ'ଣ ସେ ତ
ସୁପରିଟେଣ୍ଡେଣ୍ଟ ତ ଆମକୁ ଏମିତିରେ ବି ବହୁତ ଆଗରୁ ମିସବିହେଭ୍ କରି ଚାଲିଛନ୍ତି, ଆମେ କିଛି ବି କହୁନାହୁଁ। ଏ ଆଜି ବି ସେମିତି ମିସବିହେଭ୍ କରିକି ପଳେଇଗଲେ ଆମକୁ ଛାଡ଼ି, କହିଲେ କି ତମ କଥା ମୁଁ କିଛି ଶୁଣିବି ନାହିଁ, ତମେ ଯାହା କରୁଛ କର, ମୁଁ ଯାଉଛି।
ଏବେ କ'ଣ କରିବ ତମେ?
ଆମେ ଅପେକ୍ଷା କରିବୁ, ମ୍ୟାଡ଼ାମ୍ ଆସନ୍ତୁ, ଆମ ଆନ୍ଦୋଳନ ଜାରି ରହିବ।
ମୁଁ ଦେଖି ଡରିଗଲେ।
ଯାହାର
ଫ୍ୟୁଚର ଯେତେବେଳେ ଖରାପ କରୁଥିଲେ ସେତେବେଳେ
ମିଛ ପ୍ରତିଶ୍ରୁତି ଦେବା କ'ଣ ଦରକାର ଥିଲା ସେଦିନ?
ମିଛ।
ମିଛ।
ତଳେ ଯୋଉଠି ଗାଡି ଫାଡି ଆସିଲେ ଆମେ ଜାଣିପାରିବା କି ଆସୁଛି କଣ ନାହିଁ, ତଳେ ଯିବା। ଏଠି ଆସିଲେ ଏଠି କେହି ଆସିବେନି।
ଏଠି କେହି ଆସିବେନି, ଚାଲ। ଚାଲ।
ନା, ଏଠି ଅନିଷ୍ଟ ଥାଆନ୍ତୁ।
ନାଇଁ, ରହିବାର କିଛି ନାହିଁ, ସେ ସେଇଠୁ ତ ଆସିବେ ନା।
ତଳେ ହିଁ ସମସ୍ତେ।
ସେ ତ ମୁଁ କହୁଛି, ତଳେ ତ ଆସିବେ ନା।
ଯାଆନ୍ତୁ।